ଦେଖନ୍ତୁ, ଏବେ ଲାଲ ହେଇ ଆସିଲାଣି। ତ ତାକୁ ଆମେ ଏବେ ବାଉଲକୁ କାଢ଼ିଦେବା। ତାକୁ ଆମେ କାଢ଼ିଦେଲେ। ଦେଖନ୍ତୁ, ଇଏ ପୁରା ଲାଲ ଲାଲ ଏମିତି ହେଇଯାଇଛି। ତାପରେ ଆକୁ ଆମେ ଚିଲି ପ୍ରସ୍ତୁତ କରିବା। କଢ଼ାଟିକୁ ଆମେ ତଳକୁ ଦେଇଦେବା। କରେଇ ନେଉଛି, ଗ୍ୟାସକୁ ହାଇ କରିବା। ତ ତାପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ତାପରେ ଆମେ ଏଥିରେ ତେଲ ଦେବା। ଏଥିରେ ଆମେ 2 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଦେଲି। ତେଲକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ଗରମ ହେଉଛି। ତେଲ ଗରମ ହେଇସାରିଲା ପରେ ତେଲଟା ପ୍ରାୟ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲା ପରେ ଗୋଟେ ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଦେଲି। ଏମିତି ଟିକେ ଏପଟ ସେପଟ କରିନେବା। ଏଥିରେ ମୁଁ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଆମେ ଚିଲି ପାଉଡ଼ର ଦେବା, ଗୋଟେ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା ପାଉଡ଼ର। ଏହାକୁ ଭଲସେ ମିକ୍ସ କରିନେବା। ଗୋଟେ ଟମାଟୋକୁ ଏମିତି କାଟିକି ରଖିଛି, ତାପରେ ଗୋଟେ ଟମାଟୋ ଦେଇଦେବା। ଏମିତି ଭଲସେ ଏହାକୁ ଏପଟ ସେପଟ କରିନେବା। ଏଥିରେ ଆମେ କିଛି ଗରମ ମସଲା ଦେବା।
କଟା ଧନିଆ ପତ୍ର ଅଳ୍ପ ଦେବା, ଆଉ କିଛି କଟା ଧନିଆ ପତ୍ର ସର୍ଭ କରିବା ପାଇଁ ରଖିବା। ହାଲକା ପାଣି, ଅଳ୍ପ କିଛି ପାଣି ଦେବା। ଭାଇ, କଲର୍ ଆସିଯାଇଛି, କଲର୍ ଦେଖାଯାଉଛି। ତ ବାହିରେ ଶୁଖୁଛୁ ପିନ୍ଧି ମସଲା ହେଇସାରିଲାଣି, ଦେଖନ୍ତୁ। ଦେଖନ୍ତୁ, ମସଲା ପକେଇଦେଲି। ମୁଁ ପିଆଜକୁ ଏମିତି କାଟି ନେଇଛି, କାଟିକି ଏମିତି ଫଡ଼ି ଫଡ଼ି କରିଦେଇଛି। ଦେଖନ୍ତୁ, କିଛି ପିଆଜ ନେବା। ପିଆଜକୁ ଟିକେ ହେବା ପାଇଁ ଦେବା। ଏଥିରେ ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରିଥାନ୍ତି, କିନ୍ତୁ ଯେହେତୁ ମୋର କ୍ୟାପ୍ସିକମ୍ ନାହିଁ, ତ ଭାଇନା ବି କ୍ୟାପ୍ସିକମ୍ ଆଣିନାହାନ୍ତି, ତ ସେଥିପାଇଁ ଏମିତି ହିଁ ବନେଇ ଦେଉଛି। କେମିତି ଲାଗୁଛି ମୋ ରୋଷେଇ? ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ତ ମୁଁ ଯେମିତି ଜାଣିଛି ସେମିତି କରିଛି। ତ କିଏ ତ କେତେ ପ୍ରକାର ରୋଷେଇ କରେ, କାହାକୁ କେମିତି ଭଲ ଲାଗେ ତ ସେ କଥା ତ ମୁଁ ଜାଣିନି। ତ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିବ, ଦେଖି ନିଅନ୍ତୁ। ଦେଖନ୍ତୁ, ହେଇସାରିଲାଣି। ଦେଖନ୍ତୁ, ତାପରେ ଆମେ ଚିଲି ସସ୍ ଦେବା। ତାପରେ ଚିଲି ସସ୍ ଦେଲି। ତାପରେ ଆମେ ଟମାଟୋ ସସ୍ ଦେବା।
ପାଣି ଦେବା। କ'ଣ ପିନ୍ଧି ଯା, ଟିକେ ପିନ୍ଧି ପକେଇବୁ ଘର ଆପେ ଆପେ। ବୋଉକୁ ନହେଲେ ଟିକେ କହି ପିନ୍ଧେଇଦେବ। ହଁ ନା, ହଉ ଟିକେ ରହ, ମୁଁ ଟିକେ କରିଦେଇକି ପିନ୍ଧେଇଦେମି ହେଲା। ଏଇଠି ବସୁନୁ, ଏଇଠି ବସ, ମୁଁ କରିଦେଉଛି। ଦେଖନ୍ତୁ, ଇଏ ଟିକେ ଫୁଟି ଆସିଲେ ତାପରେ ଆମେ ୟାକୁ ଛାଙ୍କିଥିବା ଛତୁ ପକୋଡ଼ାଟାକୁ ୟା ଦେହରେ ସର୍ଭ କରିବା। ଦେଖନ୍ତୁ, ଟିକେ ଫୁଟୁଛି, ତାପରେ ଫୁଟି ଆସିଲାଣି। ତ ୟା ପରେ ଆମେ ୟାକୁ ୟା ଦେହରେ ଦେଇଦେବା। ତାକୁ ଏପଟ ସେପଟ କରିନେବା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ହାଲକା ହାଲକା ଟିକେ, ଆଉ ଟିକେ ଶୁଖିଲା ହେଇଗଲେ ତ ଆମେ ଆକୁ କାଢ଼ିଦେବା। ତ ଜାଣିନି ଆପଣମାନଙ୍କୁ କେମିତି ଲାଗିବ ମୋ ରୋଷେଇ। ତ ଦେଖନ୍ତୁ, 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା।
ରହିଥା।
ଆମେ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ଆଉ ସିମ୍ରେ ବସେଇଦେବା। ତ ଆଉ ଟିକେ ସେକସେକିଆ ଅଛି, ତ ପାଣି ଟିକେ ଟିକେ ମରିଯିବ। ଟାଇମ୍ ତ ହେଇଗଲାଣି, ତ ଆପଣମାନେ ସବୁ ଖାଇବା ଖାଇବେନି, କିନ୍ତୁ ମୁଁ କରୁଛି। ଆଉ ତ ମୋର ବି ସରିଗଲାଣି। ଓକେ, ଦେଖିବା ଏବେ କେମିତି ହେଇଛି। ଦେଖନ୍ତୁ, ଏବେ ତ ପୁରା ଠିକ୍ ହେଇଯାଇଛି, ଆପଣମାନେ ଦେଖୁଥିବେ। ଓକେ, ହେଇଯାଇଛି, ତମର ପ୍ରସ୍ତୁତି ସରିଯାଇଛି। ତ ଏବେ ରହ ଟିକେ ମା। ଦେଖନ୍ତୁ, ଏବେ ତମର ପ୍ରସ୍ତୁତି ସରିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟା ଉପରେ ଟିକେ ଧନିଆ ପତ୍ର ସଜେଇଦେବା। ଦେଖନ୍ତୁ, ମୋର କୋବି ଚିଲି ପ୍ରସ୍ତୁତ ହେଇଯାଇଛି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ମୋ ଭିଡ଼ିଓ ନିହାତି ଦେଖିବେ। ଦେଖନ୍ତୁ, ମୋ କୋବି ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। କୋବି ଚିଲି ପୁରା ପ୍ରସ୍ତୁତ ହେଇଯାଇଛି, ଭଲ ଭାବେ ଦେଖନ୍ତୁ।
ଦେଖନ୍ତୁ, ସରି, କୋବି ଚିଲି ନୁହଁ, ଛତୁ ଚିଲି, ମୁଁ ମିଷ୍ଟେକ୍ରେ କହିଦେଲି। ମୋ ଛତୁ ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ୟାକୁ ଘୋଡ଼େଇ ଦେବା। ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ମୋର ତ ଛତୁ ଚିଲି ପ୍ରସ୍ତୁତ ସରିଗଲା। ତ ଆପଣମାନେ ମୋ ପାଖରେ ଥିଲେ ମୁଁ ଆପଣଙ୍କୁ ନିହାତି ଖାଇବା ପାଇଁ ଦେଇଥାନ୍ତି। ଯେହେତୁ ଆପଣମାନେ ମୋ ପାଖରେ ନାହାନ୍ତି, ତ ଆମେ ଖାଇଦେବା ଆପଣମାନଙ୍କ ନାଁ ନେଇ। ତ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ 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 ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ବାଏ।